ଆନନ୍ଦେ ଏକବାର ହରି। ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ମହାପ୍ରଭୁଙ୍କର ଏ ସୁନ୍ଦର ଦିବ୍ୟ ଦରବାରକୁ। ଜନଙ୍କୁ ନମଣିବ ନର ଜନ ହିଁ ସାକ୍ଷାତ ଈଶ୍ୱର, ସେହି ଜ୍ଞାନରେ ଆପଣମାନଙ୍କୁ ପ୍ରଣାମ। ଭଗବାନ ଶ୍ରୀକୃଷ୍ଣ ହିଁ ସତପାତ୍ର, ଏ ତତ୍ତ୍ୱରେ ଆମେ ବିରାମ ନେଇଥିଲେ। ବାଣୀକୁ ପ୍ରାରମ୍ଭ କରିବା। ହରି ଓମ୍। ଯାର ଶରୀର ଜୀବ ରାଶି, ଯେ ଅଣ୍ଡ କୋଷ ମୂଳେ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି ସର୍ବ ଜୀବ ମୂଳ, ଅଶେଷ ପୁଣ୍ୟ କର୍ମ ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରପଞ୍ଚେ ପୁର କରି, ତା ମଧ୍ୟେ ଜୀବ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟ ପଦ୍ମ ମଧ୍ୟେ ସୋହେ ପୁରୁଷୋତ୍ତମ ନାମ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ପୁରୁଷ ପାତ୍ରୋତ୍ତମ, ଯେ ନିତ୍ୟ ରମେ ଆତ୍ମା ରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେହି ପୁରୁଷ ପାତ୍ରଟି ଉତ୍ତମ, ଯିଏ ନିଜେ ଆତ୍ମରାମ ହୋଇ ଆତ୍ମରମଣ କରେ। ଯେଣୁ ଏ ପୁରୁଷଙ୍କ ଦେହେ ସେ ହରି ତାରତମ୍ୟ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବେ ଅବଜ୍ଞା ବିଚାରୀ, ତ୍ରେତାଦି ଯୁଗେ ମୂର୍ତ୍ତି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସ୍କାର ନିଗମ ଆଗମେ, ପୂଜା କରନ୍ତି ଗ୍ରାମେ ଗ୍ରାମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ଉପସ୍ଥିତିକୁ ଜୀବ ବୁଝିପାରେ ନା, ଭାବେ ଭଗବାନ ସବୁଠାରେ ସର୍ବତ୍ର ସମାନ ଭାବରେ ପୂରି ନାହାନ୍ତି। ତେଣୁ ଦେହରୁ ଦେହକୁ ତାରତମ୍ୟ ଭେଦରେ ଅନୁଭବ ଜୀବ ଆଣି ନିଜ ବିଚାରଧାରା ଅନୁସାରେ ତ୍ରେତାଦି ଯୁଗମାନଙ୍କରେ ମୂର୍ତ୍ତି ପୂଜାର ପରମ୍ପରାକୁ ପ୍ରଚଳନ କଲେ। ସେ ପୂଜା ମାତ୍ରେ ତୋଷ ହୁଅନ୍ତି, ବାଞ୍ଛିତ ଫଳ ନିତ୍ୟ ଦିଅନ୍ତି। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନତରେ। କିନ୍ତୁ ଯିଏ ପ୍ରାଣୀ ହିଂସନରେ ମନ ଦେବ, ସେ ଦେବତା ପୂଜା କଲେ ମଧ୍ୟ ତରିବ ନାହିଁ। ଏଣୁ ପୁରୁଷଙ୍କର ମଧ୍ୟେ ଯେ ବିପ୍ରଜ୍ଞାନୀ, ବେଦ ସାଧେ ତା ତହୁଁ ପାତ୍ର ଆର ନାହିଁ। ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦୋହି। ବିପ୍ର ଜ୍ଞାନୀ ହେଇଥିବ, ବେଦ ସାଧନ କରୁଥିବ, କିନ୍ତୁ ତା ଭିତରେ ଯଦି ପ୍ରାଣୀଙ୍କୁ ହିଂସା କରିବାର ଭାବନା ଥିବ, ତାହେଲେ ସିଏ ଅଧମରୁ ଅଧମ ବିଷ୍ଣୁ ଦ୍ରୋହୀ। ଯେ କୃଷ୍ଣ ଆତ୍ମା ତ୍ରିଲୋକର, ବ୍ରାହ୍ମଣ ଦେବତା ତାଙ୍କର।
କୃଷ୍ଣ ଆତ୍ମା ତ୍ରିଲୋକର, ବ୍ରାହ୍ମଣ ଦେବତା ତାଙ୍କର।
ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ୍ୟ ନିସ୍ତାର କାରଣ।
ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ୍ୟ ନିସ୍ତାର କାରଣ।
ଏ ଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ।
ଏ ଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ।
ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ।
ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ।
ଏ ଭାଗବତ ଧର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଏ ଭାଗବତ ଧର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ସପ୍ତମ ସ୍କନ୍ଧେ ଭାଗବତ ଗଣଇ ଦାସ ଜଗନ୍ନାଥ।
ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ।
ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ।
ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଜଗନ୍ନାଥ ଦାସ।
ବୋଲ, ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ।
ସପ୍ତମ ସ୍କନ୍ଧେ
ହରିବୋଲ, ହରିବୋଲ, ହରିବୋଲ।
ଭଣଇ ଦାସ ଜଗନ୍ନାଥ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦେ ଭଗବାନ।
ହରି ବୋଲ।
ସପ୍ତମ ସ୍କନ୍ଧଙ୍କର ଅପୂର୍ବ ଚତୁର୍ଦଶ ବା 14ତମ ଅଧ୍ୟାୟର ପରିସମାପ୍ତି ଏହିଠାରେ ଘୋଷିତ ହେବେ। ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମସ୍କନ୍ଧେ ସଦାଚାର ନିର୍ଣ୍ଣୟୋ ନାମ ଚତୁର୍ଦଶ ଅଧ୍ୟାୟ। ବୋଲାନନ୍ଦେ ଗବାନ।
ହରି ବୋଲ।
ପଞ୍ଚଦଶ ଅଧ୍ୟାୟ। ଏ ପଞ୍ଚଦଶେ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଜୀବା ଧର୍ମ ବର୍ଣ୍ଣିତ ନିଗମ ବଚନେ ମୁଖ୍ୟ ଲକ୍ଷଣ ଯେ ପ୍ରମାଣେ। ବୋଲାନନ୍ଦେ ଗବାନ।
ହରି ବୋଲ।
ଚାଲନ୍ତୁ, ବର୍ଣ୍ଣାଶ୍ରମ ଧର୍ମ ସମ୍ପର୍କିତ ଜ୍ଞାନ ସଂଗ୍ରହ କରିବା। ନାରଦଜୀଙ୍କର କଥନ, ଶ୍ରୋତା ହେଉଛନ୍ତି ଯୁଧିଷ୍ଠିରଜୀ ମହାରାଜ ଏବଂ ସଭାଗୃହରେ ଉପସ୍ଥିତ ଥିବା, ଯଜ୍ଞସ୍ଥଳ ଉପସ୍ଥିତ ଥିବା ସକଳ ସୁଧୀଜନ ବୃନ୍ଦ। ରାଜସ୍ୱୀ ଯଜ୍ଞ ସଭା ଚାହିଁ କୁନ୍ତି ନନ୍ଦନ ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ବ୍ରହ୍ମାଙ୍କ କୁମାର ଅଶେଷ ଜ୍ଞାନ ଧର୍ମ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଉବାଚ, ବୋଲାନନ୍ଦେ ଗବାର।
ହରି ବୋଲ।
ବ୍ରାହ୍ମଣ କେବା କର୍ମନିଷ୍ଠ ତପ ସାଧନେ କେ ପ୍ରତିଷ୍ଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ପଠନେ କାର ସିଦ୍ଧି, କେ ଜ୍ଞାନ ବା ଯୋଗ ସାଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହସ୍ଥ ପିତୃ ଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବେ ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତୃଶ୍ରାଦ୍ଧର ଦିନ ହେଇଥିବ, ଗୃହସ୍ଥୀର ଘରେ ଯଦି କୌଣସି ଜ୍ଞାନୀ ପୁରୁଷ ପହଞ୍ଚିଗଲେ, ତାହେଲେ ତାଙ୍କୁ ନିଶ୍ଚିତ ରୂପରେ ଦାନ ଧର୍ମ କରେଇବ। ଜ୍ଞାନୀ ଅଭାବେ ଯଥାକ୍ରମେ ଯେ ବିପ୍ରେ ଥାନ୍ତି ନିଜ ଧର୍ମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଯଥା ଯୋଗ୍ୟ ଦେଇ ତେବେ ଉଚିତ ଫଳ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରାଦ୍ଧ ଦେବତା କାର୍ଯ୍ୟେ ଦୁଇ ବରିବ ବିଶ୍ୱ ଦେବା ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତୃତୀୟ ପିତୃସ୍ଥାନେ ବରି ଅଭାବେ ଏକ ଏକ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ, ଶ୍ରାଦ୍ଧେ ବିସ୍ତର ନ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦ୍ରବ୍ୟ ଦେଶ କାଳୋଚିତେ କିୟ ବା ଶ୍ରଦ୍ଧା ଅନୁମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପାତ୍ରେ ଯେ ଆହରଣ ବିସ୍ତରେ ନୁହଇ ଘଟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଏମନ୍ତେ ଦେବ ପିତୃଯଜ୍ଞେ ଯେ ବା ପୂଜନ୍ତି ହବ୍ୟ ଗବ୍ୟ ଉତ୍ତମ ସ୍ଥଳ ସେ ଲଭନ୍ତି, ଯେ ଭାବେ ସଂସାରୁ ତରନ୍ତି। ଏଣୁ ଯେ ଦେଶ କାଳ ପାତ୍ରେ ଆମିଷ ବର୍ଜି ବନ ଜାତେ ଯଥା ସଂସ୍କାରେ ଦେଇ ଅନ୍ନ ବିଷ୍ଣୁଙ୍କୁ କରି ନିବେଦନ ଶ୍ରଦ୍ଧାରେ ସତପାତ୍ରେ ଦେଇ ସେ ଶ୍ରାଦ୍ଧ କାମଧେନୁ ହୋଇ ଲଭନ୍ତି ଅକ୍ଷୟ କଲ୍ୟାଣ। ଏ ବାକ୍ୟ ନିଗମ ପ୍ରମାଣ। ଦେବ ବ୍ରାହ୍ମଣ ପିତୃଭୂତେ ସ୍ୱଜନ ଆଦି ବନ୍ଧୁ ୟୁତେ ହାଙ୍କୁ ବିଷ୍ଣୁ ଭାବ ମଣି ସନ୍ତୋଷ ଦେବ ଅନ୍ନ ପାଣି। ବୋଲାନନ୍ଦେ ଗୋପାଳ ହରି ବୋଲ। ଯା ଚିତ୍ତ ଧର୍ମ ଉପଦେଶେ ଶ୍ରାଦ୍ଧ କରିବ ନିରାମିଷେ, ଯେ ଧର୍ମ ଲଭି ନିରାମିଷେ ସେ କାହିଁ ଲାଭ ପଶୁ ହିଂସେ। ସ୍ୱଧର୍ମେ ଇଚ୍ଛା ଯାର ଥିବ କେବେ ହେ ପଶୁ ନ ହିଂସିବ। ମାନସ କାୟିକ ବଚନେ ନ କରି ପଶୁକୁ ହିଂସନେ ଯଜ୍ଞର ଫଳ ଯେ ଜାଣନ୍ତି ଅନିତ୍ୟ କର୍ମମୟ ଚିନ୍ତି। ହରି ହରି ବୋଲ। ଆତ୍ମା ସଂଯମ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥ ଘୃତ ଡାଳି ଏ ଜ୍ଞାନ ଯଜ୍ଞ ଦୃଢ଼ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ବୋଲାନନ୍ଦେ ଗୋପାଳ। ଯେ ଦ୍ରବ୍ୟମୟ ଯଜ୍ଞ କରେ ତାହାଙ୍କୁ ଦେଖି ପ୍ରାଣୀ ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ଦେହେ ଜ୍ଞାନ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘେନି ଦୟା ଯାର ଚିତେ, ଯଜ୍ଞ କରିବ ମୁନି ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧର୍ମ ପର ଧର୍ମ ବେନି, ଆଭାସ ଉପମାକୁ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛଳ ସମିତ ପଞ୍ଚ ଜାଣ, ଅଧର୍ମ ଶାଖା ଏ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସମସ୍ତ ତଥ୍ୟ ଯଜ୍ଞରେ ପଶୁ ବଳିକୁ ଉଦ୍ଦେଶ୍ୟ କରି କୁହାଯାଇଛି। ଲୋକେ ଯଜ୍ଞ କରନ୍ତି ଏବଂ ଯଜ୍ଞରେ ପଶୁକୁ ଉତ୍ସର୍ଗ କରି ତା ପ୍ରତି ହିଂସ୍ର ଆଚରଣ କରି ତାକୁ ବଧ କରନ୍ତି। ଭାଗବତ ତାହାର ସପକ୍ଷ କରୁନାହାନ୍ତି, ବରଂ ତାକୁ ଅଧର୍ମର ଶାଖା ବୋଲି ବର୍ଣ୍ଣନ କରିଛନ୍ତି। ଯେ ଧର୍ମେ ସ୍ୱଧର୍ମକୁ ବାଧା, ବିଧର୍ମ ଜାଣି ଛାଡ଼ ଶ୍ରଦ୍ଧା। ଯେଉଁ ଧର୍ମରେ ସ୍ୱଧର୍ମକୁ, ନିଜର ଚିନ୍ତା ଚେତନାକୁ ବାଧା ପଡ଼ୁଛି ବୋଲି ବୁଝିବ, ତାକୁ ପରିତ୍ୟାଗ କରିବ। ବୋଲାନନ୍ଦେ ଏକବାର।
ହରି ବୋଲ।
ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ, ଯେ ଧର୍ମେ ସ୍ୱଧର୍ମକୁ ବାଧା, ବିଧର୍ମ ଜାଣି ଛାଡ଼ ଶ୍ରଦ୍ଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଯେ ଧର୍ମ ପର ପାଇଁ ବିଧି, ସେ ଧର୍ମେ କେବେ ନ ସାଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ପାଷାଣ୍ଡ ଧର୍ମ ଉପଧର୍ମ, ଦମ୍ଭ ମତ୍ସରେ ଯେବା କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାସ୍ତ୍ରର ତତ୍ତ୍ୱ ନ ବିଚାରି, ବାହ୍ୟ ଧର୍ମର ଧ୍ୱଜା ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଶାସ୍ତ୍ର ବାକ୍ୟ ଭେଦ କରି, ଛଳ ଧର୍ମ ଯେ ତାକୁ ବୋଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ଆଭାସ ମାତ୍ର ଧରି, ଆଶ୍ରମ ଧର୍ମ ପରିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଇଚ୍ଛେ ଏକ ଧର୍ମ କରି, ଆଭାସ ଧର୍ମ ତାକୁ ବୋଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମ ଆତ୍ମ ଶାନ୍ତି କରେ, କେ ତାହା ନିତ୍ୟେ ନ ସୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନିତ୍ୟ ସୁମରଣ କରିବ ସେହି ଧର୍ମକୁ, ଯିଏ ଆତ୍ମାକୁ ପ୍ରକୃତ ଶାନ୍ତି ବା ସୁଖ ଦେଇପାରିବ। ଆମେ ତ ଏଠି ଅଲଗା ଅଲଗା କଥା ଭିଡ଼ି ମୋଡ଼ିକିରି କହେ, ଓହୋ ଅମୁକଟା କରିଦେଲି, ଅମୁକଟା ଖାଇଦେଲି, ଆତ୍ମା ଶାନ୍ତି। ନା ନା, ଆତ୍ମା ସେଥିରେ ଶାନ୍ତି ହେଇନାହିଁ।
ତୁମର ଲାଳସା, ତୁମର ଲୋଭ, ଜିହ୍ୱାର ହଉ, ଆଖିର ହଉ, ତାହା ଶାନ୍ତି ହେଇଛି। ସେ ପୁଣି କିଞ୍ଚିତ ସମୟ ପାଇଁ। ଅଗ୍ନିରେ ଘିଅ ଢାଳି କେହି ଅଗ୍ନିକୁ ଶାନ୍ତ କରିପାରିବେ ନାହିଁ। ତେଣୁ ଏଇ ଯେଉଁ କାମ୍ୟକର୍ମ ଗୁଡ଼ିକ ଶରୀର ସହିତ ଯୋଡ଼ା ହେଇଛନ୍ତି, ତାକୁ ପୂର୍ଣ୍ଣ କରିବାର ଅର୍ଥ ହେଉଛି ସେଥିରେ ଘିଅ ଢାଳିଦେବା, ଆଉ ଟିକେ ତାକୁ ତେଜି ଦେବା। ଯେଉଁ ଧର୍ମରେ ଆତ୍ମା ଶାନ୍ତି, ସେହି ଧର୍ମର ଆଚରଣ କର। ନିର୍ଧନ ପ୍ରାଣୀ ଯେବେ ହୋଇ ଧର୍ମ ବା ଜୀବିକାର ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚେଷ୍ଟା ନ କରେ ବହୁ ଧନେ, ସନ୍ତୋଷ ଅଳପ ଭୋଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାହି ଅଜଗର ଯେହ୍ନେ, ଆହାର ମିଳେ ଅକିଞ୍ଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତୋଷ ଆତ୍ମା ଯେବା କରେ, ଅନ୍ତେ ପଶଇ ସୁଖ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଅନ୍ତିମ ଚରଣରେ ସୁଖ ଘରେ ପ୍ରବେଶ କରିବାର ସୌଭାଗ୍ୟ ସୃଷ୍ଟି ହୁଏ ଯେଉଁମାନେ ଆତ୍ମସୁଖ କ'ଣ ବୁଝନ୍ତି, ଆତ୍ମାର ଆନନ୍ଦକୁ ବୁଝନ୍ତି। ହଉ ମୋର ମା ମାନେ, ଭାଇମାନେ, ଆଜି ପାଇଁ ପାରାୟଣ ଏଇଠି ବିରାମ ନେବେ। ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ ଆଗାମୀ ପର୍ଯ୍ୟାୟରେ। ବୋଲାନନ୍ଦୀ ଭଗବାନ।
ହରି ବୋଲ।
ଭାଗବତ।